ଭଦ୍ରକ ପୌରପାଳିକା ନବନିର୍ବାଚିତ ହୋଇଥିବା କଂଗ୍ରେସ ଓ ସ୍ୱାଧୀନ କାଉନସିଲରମାନେ ବିଭିନ୍ନ ସମସ୍ୟା ନେଇ ଆର୍ଏମ୍ସି ମାର୍କେଟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସ୍ୱାଧୀନ କଂଗ୍ରେସ ପରିଷଦମାନେ ଉପସ୍ଥିତ ରହି ନିଜ ନିଜ ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କିପରି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଇଙ୍ଗିତରେ ରହି ପୌରପାଳିକାର ବିକାଶମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି, ଯାହାକୁ ନେଇ ପୌରପାଳିକା ଏବେ ଅଚଳ ହୋଇପଡ଼ିଛି। ତାଙ୍କର ମୁଖ୍ୟ ଦାବି ହେଲା, ଯଦି ବୁଧବାର ବା 30 ସୁଦ୍ଧା କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ବଦଳି ନ ହୁଅନ୍ତି, ତାହେଲେ ଆମ୍ଭେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତୀବ୍ର ଆନ୍ଦୋଳନ ହେବ।
ଗରିବ ଲୋକ, ଖଟିକିଆ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ଆପଣ ଅନ୍ଧ ଲୋକ, ମୂକ ଲୋକ, ଆଉ ମାନେ ବୃଦ୍ଧ ଲୋକମାନେ ଯାଇଥିଲେ ଏକ୍ଜିକ୍ୟୁଟିଭ୍ ଅଫିସରକୁ। 2 ମାସ ଆଗରୁ ଡେଲି ଦାବିପତ୍ର ଦେଉଥିଲେ, ଆମର ୱାର୍ଡ଼ର ଦିଆଯାଉ ଭତ୍ତା। ସେଠି ଆମେ କାଉନସିଲ୍ ମିଟିଂ ସାରିକି ଆଇଲା ବେଳକୁ ଲୋକମାନଙ୍କୁ ଦେଖିନୁ, ଏମାନେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିବେ ବୋଲି। ଆମେ ପଚାରିନୁ କ'ଣ ପାଇଁ ଏତେ ଲୋକ ଆସିଛନ୍ତି? କହିଲେ ଆମେ 5 ଥର ଯାଇଛୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ, ଗଲା ପରେ କିଛି ସୁଫଳ ମିଳୁନାହିଁ। ଆମେ ଯାଇ ଠିକ୍ ଅଛି, ଆମେ 5 6 ଜଣ କାଉନସିଲର ତାଙ୍କ ପାଖକୁ ଗନୁ। ସବୁ ୱାର୍ଡ଼ରୁ ଆମର ଆସିଥିଲେ, ସବୁ ୱାର୍ଡ଼ରୁ ଯାଇଥିଲେ, ସେମାନଙ୍କୁ ଭତ୍ତା ୱାର୍ଡ଼ର ମିଳାଯାଉ, ମିଳୁ ବୋଲି ଆମେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିନୁ। ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ବାହାରକୁ ଆସିକି କହିଲେ, ଲୋକମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ଟଲିର ସବୁ ଭାଇମାନେ ଯାଇଥିଲେ, ବୟସ୍କ ଲୋକ, ବୁଢ଼ା ଲୋକ, ବାପତୁଲ୍ୟ ଲୋକମାନେ ଯାଇଥିଲେ। ସେଠି ଆମେ ଯାଇକି ପହଞ୍ଚିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିନୁ, ଆମେ ଆପଣଙ୍କ ପାଖକୁ ଯିବୁ। ଅଫିସର କହିଲେ, ଆମକୁ ଭିତରକୁ ପୁରେଇତେ ଦେଲେନି। ବାହାରେ ଆସିକି କହିଲେ ମୁଁ କଥା ହେବି। ବାହାରେ ଆମେ ଲୋକ ମାନେ କହିଲେ ଆମକୁ ଏଇଠି ଭତ୍ତା ଦିଆଯାଉ। ପଟକିନି ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ, ନା ନା, ଏଠି ଭତ୍ତା ଦିଆଯିବ ନାହିଁ, ତୁମେ ବ୍ୟାଙ୍କରୁ ଯାଇକି ନେବ। ଆମେ ସେଇଠୁ ତାଙ୍କୁ କ୍ୱେଶ୍ଚେନ୍ କଲୁ, ବ୍ୟାଙ୍କର ଆମେମାନେ ଯାଇକି ଘଣ୍ଟେ ଘଣ୍ଟେ ଲାଇନ୍ର ଠିଆ ହେଉଛୁ, ଆପଣମାନେ ବି ଆପଣ ବି ଯାଇକି ଲାଇନ୍ର ଠିଆ ହେଉଛନ୍ତି। ସେ ବୃଦ୍ଧ ଲୋକ, ଅନ୍ଧ ଲୋକ, ମୂକ ଲୋକ, ହ୍ୟାଣ୍ଡିକ୍ୟାପ୍ ଯାଇକି ଏତେ ସମୟ ଠିଆ ହେବେ କେମିତି? ପଟକିନି କହିଲେ, ତୁମେ ନେବାର ଅଛି ନିଅ, ନ ଯାଅ ବ୍ୟାଙ୍କର ଯାଇକି, ଏଠି କଥା କହିପାରିବ ନାହିଁ। ସେଠୁ ଏତିକି କଥା କହିକି ଯେତେ ଜୋର ଗରମ ଖାଇକି ଗଲେ, ଦୌଡ଼ିକି ପଳେଇଲେ ଭିତରକୁ। ଆମର ଭିତରେ ସବୁ ଆମେମାନେ ଗଲୁ, ଅଫିସରଙ୍କୁ କହିଲୁ। ଅଫିସର କହିଲେ କିଛି ଶୁଣାଯିବ ନାହିଁ, ତୁମେ ଯାଅ ଏଠୁ। ଏଠି ଆମେ ବ୍ୟାଙ୍କରୁ ଅର୍ଡ଼ର ଆସିଛି ବ୍ୟାଙ୍କର। ମୁଁ କହିଲି, ସାର୍, ଆମେ କାଉନସିଲ୍ ମିଟିଂର ରିଜଲ୍ୟୁସନ୍ କରିକି ଆମେ ପଠାଇ ପାରିବା ଗଭର୍ଣ୍ଣମେଣ୍ଟକୁ, କଲେକ୍ଟରଙ୍କୁ ଆପଣ ଭେଟିକି କହିପାରିବେ, ୱାର୍ଡ଼ର ଇନକ୍ୱାରି କରିବେ, କିଛି ବୃଦ୍ଧ ଲୋକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, ଯେଉଁ ଅନ୍ଧ ମୂକ, ଏମାନେ ୱାର୍ଡ଼ର ପଇସା ମିଳୁ। କହିଦେଲା ପରେ ଆମେ ପଳେଇ ଆଇଲା ପରେ ଥାନାକୁ ପଳେଇଲେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସର ଯାଇକି ଏଫଆଇଆର୍ ଦେଇଦେଲେ। ଆମେ ତିନୁ ଛଅ କାଉନସିଲର, ସେଠି ଦୁଇ ଜଣଙ୍କ କାଉନସିଲରଙ୍କ ନାଁ ଦିଆଗଲା, ଆଉ ପାଞ୍ଚ ଜଣଙ୍କ ନାଁ କାହିଁକି ଦେଲନି? ଦବାଟା ଜରୁର ଥିଲା। ଦୁଇ ଜଣଙ୍କ ନାଁ କାହିଁକି ଦେଲେ? ତା ମାନେ ଗୋଟେ ଚକ୍ରବ୍ୟୁହ ଦୁଇ ଜଣଙ୍କୁ ପକଉଛନ୍ତି। କାହା ଉଦ୍ଦେଶ୍ୟର ଏକ୍ଜିକ୍ୟୁଟିଭ୍ ଅଫିସର, କାହା ଉଦ୍ଦେଶ୍ୟର, କାହା ଚକ୍ରବ୍ୟୁହ, କାହା ବିଧାୟକଙ୍କ ଚକ୍ରବ୍ୟୁହ? ବିଧାୟକ ସବୁ ଜିନିଷ କରୁଛନ୍ତି, ଯୋଉ ବିଧାୟକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ୍ ଅଫିସର ଚାଲୁଛନ୍ତି। ଅଚଳ କରିଦେବା ପାଇଁ ଚାହୁଁଛନ୍ତି ଭଦ୍ରକ ମ୍ୟୁନିସିପାଲିଟି କି। ସଞ୍ଜୀବ ମଲ୍ଲିକଙ୍କ ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ୍ ଅଫିସର ଚାଲୁଛି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।